ଧରିଥିଲେ କାଲି, ଧରିକି କାଲି ରାତିରେ ଆମେ ଖାଇଛେ ନା, କାଲି ରାତିରେ ଖାଇଛେ। ଆଉ ବଡ଼ ଜୋର ଲାଗୁଥିଲା ଖାଲି। ଏଇଠି ଗୋଟେ ପକେଇଛନ୍ତି, ମାଛ ଧରୁଛନ୍ତି। ଏଇଠି ଗୋଟେ ହେଇ ପଡ଼ିଛି ମାଛ। ଏଇଟା ପକେଇଛେ ଜାଲ, କିସ ଜାଲ ଦେଖନ୍ତୁ, ଏଇଟା ପକେଇଛେ। କାଲି ପାଣି ଟିକେ କମ୍ ହେଇଗଲା ଆଜି। ଆଉ ଏଇଠି ପକେଇଥିଲେ, ବଡ଼ ଜୋର ପାଣି ହେଉଥିଲା। ବହୁଛନ୍ତି ମାଛ ଗା। ଆଉ ଏଇଟାର ଲାଗିନାହାନ୍ତି। ଉଠା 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 ଉଠା। ଏଟାର ମାଛ ପ୍ରାୟ ଆଜି ଏତେ ଲାଗିନାହାନ୍ତି ଗଲା। ସାଙ୍ଗମାନେ, ଏଇଠି ଆମେ ମାଛ ଧରିବା ପାଇଁ ପକେଇଥିଲେ ଜାଲ। ଜାଲ ନୁହେଁ, ଆମର କିସଟା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ହେବ 7ଟା ଖଣ୍ଡେ ଟାଇମ୍ ହେବ, ଆମେ ଆସିଛେ ବିଲକୁ, ମାଛ ଧରୁଛେ। ସେ ଛୁଆ ଦେଖ, ମୋ ପଛରେ ଛୁଆ ଅଛି। ଆଉ ଇଆଡ଼େ ଆମେ ମାଛ ଧରିବା ପାଇଁ ଆସିଛେ, ନୂଆ ଟେକ୍ନିକ୍ର ମାଛ ଧରିବା। ଆଉ ଦେଖନ୍ତୁ କେ ପ୍ରକାର ମାଛ ଆମେ ଧରୁଛେ। ବିଲର ମାଛ ଧରିବା, ଗଡ଼ିଆର ନୁହେଁ, ବିଲର ମାଛ ଧରିବା। ବର୍ଷା ହେଇଥିଲା, ବଡ଼ ଜୋର ବର୍ଷା ହେଇଥିଲା ନା, ହିଡ଼କା ପୁରା ଭାଙ୍ଗି ଦେଇଛି। ଏପଟେ ସବୁ ଜାଲ ଖଞ୍ଚି ବସେଇଥିଲେ। ଧୀରେ ଧୀରେ ଚାଲ, ନହେଲେ ପଡ଼ିଯିବ ସେ। ଆଉ ପାଣି ବଡ଼ ଜୋର ବହୁଥିଲା ଏପଟେ। ଆଉ ଆମେ ବସେଇଛେ, ସିଆଡ଼େ ଜାଲ ବସେଇଛେ, ଖଞ୍ଚି ବସେଇଛେ। ସିଆଡ଼େ ଯିବା ମାଛ ଧରତେ। କେତେ ମାଛ ଲାଗିଛନ୍ତି, କାଲି ରାତିରେ ପକେଇଥିଲା ଆଉ ଆଜି ସକାଳେ ଯାଉଛେ। ବର୍ତ୍ତମାନ 7ଟା ହେଇଯିବ, ଆମେ ଯାଉଛେ, ଦେଖିବା କେତେ ମାଛ ପଡ଼ିଛନ୍ତି ସିଆଡ଼େ। ଛୁଆ ଆଗେଇ ଯାଇଛି ବଡ଼ ଜୋର। ସେପଟେ ସୂର୍ଯ୍ୟକିରଣ ପଡ଼ିଛି। ପାଣି ଦେଖନ୍ତୁ କେତେ ପାଣି ହେଇଛି, ପୁରା ଫୁଲ ହେଇଯାଇଛି ବିଲଗା ସବୁ ପୁରା। ଏପଟେ ପାଣି ବହୁଛୁ ମାନେ ବଡ଼ ଜୋର। ପାଣି ଟିକେ କମିଗଲା। ଆଉ କାଲି ପରଦିନ ବେଶୀ ଥିଲା, ଏଇ ହିଡ଼ଗାରେ ପାଣି ବେଶୀ ଥିଲା ଏଇଗାରେ, ଆଜି ଟିକେ କମିଯାଇଛି। ଆଉ ବର୍ତ୍ତମାନ ଟାଇମ୍ ହେବ ହାଏ 7ଟା ଖଣ୍ଡେ ଟାଇମ୍ ହେବ। ସେପଟେ ସୂର୍ଯ୍ୟ ଉଠିଛି, ଆମେ ଯାଉଛେ। ଦେଖନ୍ତୁ କିଆଡ଼େ ଯାଉଛେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଜାଣିପାରିବେ କୁଆଡ଼େ ଯାଉଛେ ଆମେ। ମାଛ ଧରିବାର ଟେକ୍ନିକ୍, ନୂଆ ଶୈଳୀରେ ଆମେ ମାଛ ଧରୁଛେ ବିଲରେ, କେ ପ୍ରକାର ଧରୁଛେ। ଛୁଆ ମୋର ଆଗେଇଛି, ତାପରେ ପଛେ ପଛେ ମୁଁ ଯାଉଛୁ।
रुको जरा, सबर करो, बोल।
ଏଇଠି ଗୋଟେ ପକେଇଛନ୍ତି, ମାଛ ଧରୁଛନ୍ତି। ଏଇଠି ଗୋଟେ ହେଇ ପଡ଼ିଛି ମାଛ, ଏତେ ଲାଗିନାହାନ୍ତି ମାଛ ଅଛି। ଏଠି କିଏ ନଟା ପାଖରେ ବସେଇଛନ୍ତି। ଆମେ ଯାଉଛେ, ସିଆଡ଼େ ଯାଉଛେ।
Once more! Once more! Once more!
ବ୍ୟାଗରେ ଅଛି ଆମର ଟିଫିନ୍, ଟିଫିନ୍ ପୁରେଇଛେ, ଟିଫିନ୍ରେ ମାଛ ଧରିକି ଆସିବା। ଏପଟେ ପାଣି ପୁରା ଫୁଲ୍ ହେଇଯାଇଛି। ବାବା ଲୋ, ପାଣି ଲୋ। କିଏ ନଟା ଭିତରେ ଯାଉଛେ ଆମେ। ପକେଇଛେ ଜାଲ, କିସ ଜାଲ ଦେଖନ୍ତୁ, ଏଇଟା ପକେଇଛେ। କାଲି ପାଣି ଟିକେ କମ୍ ହେଇଗଲା ଆଜି। ଆଉ ଏଇଠି ପକେଇଥିଲେ, ବଡ଼ ଜୋର ପାଣି ହେଉଥିଲା, ବହୁଥିଲା ପାଣି ଜୋର, ବଡ଼ ଜୋର। ଆଜି କାଲି ମାଛ ଲାଗିଥିଲେ, ଆଜି ଲାଗିଛନ୍ତି ନା ଲାଗିନାହାନ୍ତି? କାଲି ଗଲା କାଲି ସନ୍ଧ୍ୟାବେଳେ ବି ଆସିଲେନି। ଆଉ ରାତିର ପକେଇଥିଲେ, ଲାଗିଛନ୍ତି ନା ମାଛ? ମାଛ ଲାଗିଛନ୍ତି, ତା ତଳେ ଅଛନ୍ତି, ଜାଲ ତଳକୁ ମାଛ ଏଇଠି ଅଛନ୍ତି। ହାଏ, ସୂର୍ଯ୍ୟକିରଣ ପଡ଼ୁଛି, ଜଣା ପଡ଼ୁନି। ମାଛକା ସବୁ ନେଇଯିବା ବର୍ତ୍ତମାନ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ସାଙ୍ଗମାନେ, ଏଇଠି ଆମେ ମାଛ ଧରିବା ପାଇଁ ପକେଇଥିଲେ ଜାଲ। ଜାଲ ନୁହେଁ, ଆମର କିସଟା ଏଇଟା ବେ। ଇଏ ଥିବେ ବେ, ର ର ର, ସାପ ଫାପ ପଶିଥିବେ ଆ ଭିତରେ।
ନାହାନ୍ତି କିଛି।
ବସେଇଥିଲେ ଖଞ୍ଚି ଆମର ବସେଇଥିଲେ, ପାଣି ସବୁ ବନ୍ଦ ହେଇଗଲା। ହେଇ ପାଣି ବଡ଼ ଜୋର ବହୁଥିଲା, ପାଣି ସବୁ ବନ୍ଦ ହେଇଗଲା, ପାଣି ଆଉ ନାହିଁ। ରାତିରେ ଶୁଖିଗଲା ସବୁ। ଆଉ ସେଟାର ଲାଗିଛନ୍ତି ମାଛଗା, ଆଉ ଏଟାର ଲାଗିନାହାନ୍ତି। ଉଠା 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 ଉଠା। ଏଟାର ମାଛ ପ୍ରାୟ ଆଜି ଏତେ ଲାଗିନାହାନ୍ତି। ଗଲା କାଲି ଲାଗିଥିଲା ବଡ଼ ଜୋର, ଆଉ ଧରିଲେ ସେତେବେଳେ। ଆଜି ପାଣି କମିଗଲା ନା, ଖରା ହେଇଗଲାଣି, ଖରା ଆଜି ପୁରା, ଆଉ ବର୍ଷା ନାହିଁ, ବର୍ଷା ଉଠେଇଗଲା। ଆଉ ବର୍ଷା ଆଜି ହଉନି, ପୁରା ଖରା ହେଇଛି। ଆଉ ମାଛ ଆଜି ଏତେ ଲାଗୁନାହାନ୍ତି। କାଲି ଆମେ ଧରିଥିଲେ, ଢେର ଧରିଥିଲେ କାଲି, ଧରିକି କାଲି ରାତିରେ ଆମେ ଖାଇଛେ ନା, କାଲି ରାତିରେ ଖାଇଛେ। ଆଉ ବଡ଼ ଜୋର ଲାଗୁଥିଲା ଖାଲି ଚିଙ୍ଗୁଡ଼ି ଆଉ ଆମର କିସ ସେ ଡଣ୍ଟକିରା, ସେ ଛୋଟିଆ ଛୋଟିଆ ମାଛ, ଚୁନା ମାଛ ଲାଗୁଛନ୍ତି, ଆଉ ବଡ଼ ମାଛ ଏତେ ଲାଗୁନାହାନ୍ତି। ପାଣି ବନ୍ଦ ହେଇଗଲା, ବର୍ଷା ବନ୍ଦ ହେଇଗଲା ନା, ହିଡ଼ର ସବୁ ପାଣି ଯାଉଥିଲା। ଅଛନ୍ତି ନା? ଆଜି ମାଛ ନାହାନ୍ତି। ଆଜି ଏଇଟାର ଆମେ ମାଛ ଧରୁଛେ। ଏଟାର ଯାହା ପଡ଼ିଛନ୍ତି, ସେଟାର ମାଛ ପଡ଼ିଛନ୍ତି, ଏଟାର ଆଉ ମାଛ ନାହାନ୍ତି। ଆଜି ଆମର ଭାଗ୍ୟ ଖରାପ। ଆଉ ଆଜି ଆମର ଶନିବାର ନା, ମାଛ ବି ଆମେ ଖାଇବାନି, ସେଥିପାଇଁ ଲାଗିଲେନି ପ୍ରାୟ।
ଆଉ ଟିଫିନ୍ ଗା ସବୁ ଆଣିଥିଲେ, ସେ ବ୍ୟାଗ୍ର ଟିଫିନ୍ ଗା ସବୁ ଆଣିଥିଲେ। ହଁ, ସେ ବ୍ୟାଗ୍ର ଆଉ ପୁରେଇକି ପଳେଇବା। ସେଟା ପୁରେଇ ଦେ। ହଁ, ସେଇଟା ଇଏ ପୁରେଇ ଦେ, ଜାଲଟା ଦେହରେ ପୁରେଇ ଦେ, ଜାଲଟା ପୁରେଇ ଦେ, ଦେଇକି ପଳେଇବା। ଆଜି ଆଉ ହବନି। କେମିତି ଦେଖାଯାଉଛି ଆମ ବିଲ, ଏପଟ ବିଲଗା କେମିତି ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ।
A few moments later.
ମାନେ ବର୍ତ୍ତମାନ ଆମେ ଘରକୁ ଯାଉଛେ, ଘରକୁ ପଳେଇବା ବର୍ତ୍ତମାନ। ମାଛ ଆଉ ପଡ଼ିଲେନି ଆଜି, ଆଉ ପାଣି ବି ବନ୍ଦ ହେଇଗଲା। ଆଉ ଖାଲି ଆମର ଟେକ୍ନିକଟା କାମ କଲାନି, ମାଛ ଧରିବାର ଟେକ୍ନିକ୍ ଆମର କାମ ହେଲାନି। ଆଉ ଘରକୁ ପଳେଇବା। ଆଉ ଯେବେ ବର୍ଷା ହେବ ସେତେବେଳେ ଆଉ ସେଟା ଫର୍ମୁଲାଟା ଆପ୍ଲାଏ କରିବା। ଆଉ କେତେ ମାଛ ପଡ଼ିଛନ୍ତି ସେ ଛୋଟିଆ ଜାଲର, ସେଟା ଘରେ ଆମେ ଦେଖେଇବା। ଆଉ ଟିଫିନ୍ ବି ଆଣିଥିଲେ, ଏ ବ୍ୟାଗର ଟିଫିନ୍ ଅଛି। ଆଉ ଟିଫିନ୍ରେ ବି ମାଛ ଆମେ ପୁରେଇଲେନି। ଆଉ ଘର ଯାଇକି ଦେଖିବା, କେତେ ଢାଳିକି ଦେଖିବା କେତେ ମାଛ ପଡ଼ିଛନ୍ତି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ଯିବା। ଏ ବିଲ ମଝିରେ ପଡ଼ିଛି ଆମର, ଦେଖୁଛନ୍ତି କେତେ ନଟା ହେଇଛି। ୟା ଭିତରେ ମୁଁ ପଶୁଛି ଆଉ ଏଇଟା ବାହାର କରିବା। ଏଇ ଯେ ଦେଖାଯାଉଛି ଆମର କିସ କୁହନ୍ତି ତାଳ ଗଛର ସେ ଢାପରା, ସେ ଯେ ପଡ଼ିଛି ତାର ଇଏଟା, ସେଟା ବାହାର କରିବା। ଆଉ ବଡ଼ ଜୋର ଇଏ ହେଇଛି, ନଟା ହେଇଛି, ବଡ଼ ଜୋର ନଟା ହେଇଛି, ସେଟା କାଢ଼ିକି ନେବା। ଆଉ ନହେଲେ ଧାନ ଗଛକା ଭାଙ୍ଗିଯିବ, ଉଠିବନି। ବାବା, କେତେ ବଡ଼ ଇଏ ଏଟା, ତାକୁ ବାହାର କରିବା, ବାହାର କରିକି ନେଇଯିବା ସିଆଡ଼େ। ଆଉ ନହେଲେ ଆମର ଧାନ ଗଛକା ଇଏ ହେଇଯିବ, ଭାଙ୍ଗିଯିବ, ଉଠିବନି। ପାଣି ହେଇଛି, ବଡ଼ ଜୋର ପାଣି ହେଇଛି, ଦେଖୁନାହାନ୍ତି କେତେ ଜୋର ପାଣି ବହୁଛି। ନେଇକି ରଖିବା ସିଆଡ଼େ, ଆଉ ଏପଟେ ତାପରେ ଆମେ ଘରକୁ ପଳେଇବା। ଏତେ ବଡ଼ ଇଏଟା ପଡ଼ିଥିଲା। ହଁ, ସାଙ୍ଗମାନେ, ଏ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲରେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।
खत्म, bye bye, tata, good bye, गया।